ମଜା ନେଇପାରୁନି ପରା, ମଜା ନେଇପାରୁନି। ପାଣି ମହୁ ମହୁ।
भाई, सच में जाना है?
हाँ, डिसाइड कर लिया है।
क्या? आज ये बंदर जैसा शकल वाला आदमी चला जाएगा अपने घर, क्योंकि उसको खाना हमारे घर। और की पानी पे ଭାଗବତ ବନ୍ୟା ବନ୍ୟା। ହାଏ, ହ୍ୟାଲୋ, ନମସ୍କାର, ମୁଁ ବିଷ୍ଣୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। କାରଣ ସେଇଟା ଇଂଲିଶରେ କହୁଥିଲି, ଆଜି ଟିକେ ଓଡ଼ିଆରେ କହିଲି। ତ ଆଜି ସକାଳୁ ସକାଳୁ ଏବେ କାଲି ତ ପଳେଇଥିଲା ଆମର ସେ ଭଉଣୀ, ଆଜି ଯିବେ ଆମ ଭାଇ। ଟିକେ ଟିକେ ତ ଦୁଃଖ ଲାଗୁଛି। ଦେଖିବା ଆଉ କ'ଣ ହେଉଛି, ତାଙ୍କୁ ଛାଡ଼ିକି ଆସିବା। ସାଲା ତୈୟାର हो रहा है। ଏବେ ଯିବା ତାଙ୍କୁ ଛାଡ଼ିବା ପାଇଁ। ଭଲ ତ ଲାଗୁନି, କିନ୍ତୁ କ'ଣ କରିବା, ଦିନେ ନା ଦିନେ ତ ସମସ୍ତେ ଯିବାର ହିଁ ଅଛି। ତ ଯିବା ଏବେ ଛାଡ଼ିବା ପାଇଁ ତାକୁ। भाई, सच में जाना है?
हाँ, डिसाइड कर लिया है।
क्या गांडू।
लोग जाते क्यों हैं? खाने के लिए ना, वापस फिर आएंगे।
तो तुम क्यों जा रहे हो? मास्क क्या करोगे? कोरोना चला गया।
प्रोटेक्शन फर्स्ट पे।
पॉल्यूशन से बचने के लिए पहनना चाहिए। गांडू साल। ତ ଏବେ ଦେଖିପାରୁଥିବେ, ମୁଁ ଛାଡ଼ିବା ଯାଉଛି ବବୁଲ ଭାଇଙ୍କ ସରି, ରେଲୱେ ଷ୍ଟେସନକୁ। ବର୍ଷା ଅଲଗା ପ୍ରକାର ଉଠେଇଛି हो रहा है, ଚାରିଆଡ଼େ ପୁରା ବର୍ଷା ବର୍ଷା।
जनता को बेवकूफ नहीं बना सकते।
वहाँ पे देखो, हर घर तिरंगा।
सब ठीक ही तो।
हाँ, ଟିକେ ଚା ପିଆ ହେଉଛି ବର୍ଷା ପାଗ ବୋଲି। देख के चाय मत गिरा देना भाई, प्लीज। आज ये बंदर जैसा शकल वाला आदमी चला जाएगा अपने घर, क्योंकि उसको खाना हमारे घर में अच्छा नहीं मिलता था, तो इसीलिए वो दूसरी वाली गई कुछ और।
ତମ ଘରେ ଖାଇବାକୁ ମିଳିବ ତ ମତେ ଡାକିବ।
दूसरी वाली जो गई, वो कुछ और कारण से चली गई, एग्जाम का नाम बता के।
और मैं?
और ये लौंडा बोल रहा है कि मुझे बड़ा करना है।
बड़ा करना है।
अपना
करियर में।
करियर बड़ा करना है। तो आपने क्या समझा? ତ ଦେଖିବା ଏବେ କ'ଣ ହେଉଛି। ଆଜି ତ ଏବେ ସକାଳୁ ସକାଳୁ ସମସ୍ତେ ଯେ ଯାର ଗଲେ, ପୁଣି ଏବେ ଏକୁଟିଆ ଘରେ। ଆସିଥିଲେ ସରପ୍ରାଇଜ୍ ଦେଇକି, ଯାଉଛନ୍ତି ଗପ୍ରାଇଜ୍ ଦେଇକି। ये गोप्रो दिला दे भाई, इसमें अब हाथ बहुत दुख रहा है ऐसे पकड़ के।
गोप्रो नहीं, यही ठीक है भाई तेरे लिए, औकात अनुसार यही ठीक है तेरे लिए।
ठीक है, फिर अब फ़ोन से ही वीडियो बनाना पड़ेगा।
भाई, लाइक, कमेंट।
ପୁରା ଗଛ, ବର୍ଷା ଦିନ ମାନେ ଗଛ ଫଛ ପୁରା ଅଲଗା ପ୍ରକାର ଦେଖାଯାଉଛି। 50,000 देके खरीदा है।
50,000।
ଆଉ क्या?
ये सोच, तेरे पिताजी ने कौन सी किडनी बेची होगी?
କିଡନୀ नहीं बेची। ଏଇଟା ଆମର ଗୋଟେ ବଢ଼ିଆ ଏଠି ଜଗନ୍ନାଥ ମୂର୍ତ୍ତି ଅଛି। ଭାଇ, ମୁଁ ଛାଡ଼ିକି ପଳେଇ ଆସିଥିଲି। ଏବେ ଏଠି ଖରା ଟିକେ ଟିକେ ବାହାରିଲାଣି, ଆଉ ଏଠି ବସିକି ଖିଆ ହେଉଛି ସିଝା ମକା। ତାପରେ ଏବେ ବାହାରିବୁ ଆମେ। ବାହାରିବୁ କୁଆଡ଼େ ଯିବୁ ଏବେ? ଝରଣା ଠିକ୍ ଟିକେ ନାକୁ। ଆଉ ମୁଁ ଏବେ ପୁରାପୁରି ରେଡ଼ି ହେଇଗଲି ଗାଧୋଇବା ପାଧେଇକି। ଫାଷ୍ଟ ଟିକେ ଲେଟ୍, ମୋର ସବୁଦିନ ଲେଟ୍, ଏଇଟା ୟୁଜୁଆଲି କଥା ଗୋଟେ। ତ ଏବେ ମୁଁ ଯାଉଛି, ଯିବି। ତାପରେ ପେରାଙ୍କା ରେଡ଼ି ହେଇଗଲାଣି ସେପଟେ, ମୋର ଏକା ଲେଟ୍ ହେଲା। ଆଜି ଭାଗବତଟା ବି ଯିବ, ଯେଉଁ 12 ବାଜି ମୁଁ ଥିଲେ ମୋ ସାଙ୍ଗଟା ଯେଉଁ, ସିଏ ବି ଯିବ। ତ ଏବେ ବାହାରୁଛି ଜଲ୍ଦି ଜଲ୍ଦି ରେଡ଼ି ହେଇକି, ନହେଲେ ନାହିଁ ଭାଗବତ ମାରିଦେବ ଏଖନେ। ଏଇଠୁ ସେ ଯାଏଁ ଯିବା ପାଇଁ ସାଇକେଲର ସାହାରା। ପାଣି ବଢ଼ିଯାଇଛି ଚାରିଆଡ଼େ। ତ ଏବେ ଆମର ଏପଟ ଶାଳିଆ ଡ୍ୟାମ୍ ଖୋଲିବାରୁ ପୁରା ପାଣି ପାଣି ଚାରିଆଡ଼େ। ପଛଆଡ଼େ ସୁଟ୍ ମୁଁ ଭାବୁଛି ହାତରେ ରହିଗଲା, ଦେଖିଲା ବେଳକୁ ମୁଁ ସୁଟ୍ କରିପାରିଲିନି ସେ ଜିନିଷଟା। ଆଉ ଗଲା ବେଳକୁ କରିଦେବା। ଆଉ ତ ଏପଟେ ପୁରା ପାଣି ପାଣି ହେଇକି ଅଛି। ଦେଖିବା ଆଗକୁ କ'ଣ ହେଉଛି, ଯାଇପାରିବା କି ନାହିଁ ଜଣା ନାହିଁ, କାରଣ ଚାରିଆଡ଼େ ପାଣି ଥିବ। ଆଜି ଖରା ବି ଅଲଗା ପ୍ରକାର ଜୋରସେ ହେଉଛି ଏখাନେ। ଆମର କି ପାଣି ବେ ଭାଗବତ, ବନ୍ୟା ବନ୍ୟା, ପ୍ରବଳ ପାଣି। ଏ ଭାଇର, ଆରେ ଏଠିକି ଦେଖ ରେ। ଆରେ କ'ଣ ବାଣପୁର ଏରିଆ ପୁରା ପାଣିରେ ବୁଡ଼ି ଯାଇଛି କି?
ଆରେ କୁକୁଡ଼ାର ପୁରା ଫଟୋଟା ନେଇକି ରଖେ, ତା ବାଦ ଏବେ ନେଇ।
ବାବାରେ, ଆରେ କ'ଣ ଘର ଭିତରେ ଘର ପାଣି ପଶିଯାଇଛି। ଆମେ ଏବେ ଭାଗବତରେ ମୋର ଗତି କରୁଛୁ। ସିଆଡ଼େ ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଆଉଛି। ଭାଗବତ ଗାଧେ ଏଠିରେ, ଗାଧେ ଏଠିରେ।
ଫୁଲ ଫୁଲ।
ଫୁଲ ଗାଧେ। ହଉ ହଉ।
କ'ଣ ହଉଛି, ଗାଡ଼ି ଟାଣୁନି? ଏ ହେ ଲସ୍। ଆମେ ଏବେ ଅଧା ଅଧା ରାସ୍ତା ପହଞ୍ଚିଛୁ। ଚାରିଆଡ଼େ ଖାଲି ପାଣି ହିଁ ପାଣି ଆଉ ଜଙ୍ଗଲ ଭ୍ୟୁ, ମାନେ ଅଲଗା ପ୍ରକାର ଭ୍ୟୁ। ଚାରିଆଡ଼େ ଖାଲି ଜଙ୍ଗଲ ବନ। ଏ କାଠଟା, ଏ ଭାଗବତ, ଗୋଟେ କାଠଟା କାଟରେ।
ଆରେ, ମୁଁ ନେଇ ଫଟୋ କରିଦେବି ଘରେ ଶୋଇକି।
ତ ଜାଗା ପୁରା ଅଲଗା ପ୍ରକାର ଅଛି। ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନଟା ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି। ଆଉ ଭାଇ, ଆମ ଜାଗା ମାନେ ବାଲୁଆଁ ଏରିଆ ଛାଡ଼ିକି ଯିବାକୁ ଇଚ୍ଛା ହେବନି, ଏମିତି ଜାଗା ଅଛି। ଚାରିଆଡ଼େ ଖାଲି ବହୁତ ବହୁତ ମଜା, ମାନେ ବ୍ୟୁଟିଫୁଲ୍। ହେଲେ ଆମେ ଆସିକି ଜାଗା ମୁଣ୍ଡି ଉପରେ ପହଞ୍ଚି ଯାଇଛୁ। ଏବେ ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି। ସେତେ ଆମେ ଏ ଗଛର ତଳେ ଆଶ୍ରୟ ନେଇଛୁ। ଆମ ଗାଡ଼ି ସବୁ ହେଉଛି ଧୀରେ ଧୀରେ ହେଇକି। ସିଏ ଗୋଟେ ପିଲାଟା, ତାକୁ ଡାକି ଆଣିଥିଲି, ଲେଟ୍ କଲା। ସେମାନେ ବି ସବୁ ଲେଟ୍ କଲେ। ଲାଷ୍ଟକୁ ବର୍ଷା ହେଇଗଲା। ଭଗବାନ, ପୁରା ଜୋରଦାରିଆ ବର୍ଷା। ପ୍ରଭୁ, ଟିକେ ନା ହାଲକେଇ ରଖିଦିଅ, ଆମେ ଗାଧେଇ ପଡ଼ିବୁ। ସୁରାଟ ଲୋକ ପରା। ସୁରାଟ ନାଇଁ ରେ, ଗାଧେଇବା ପାଇଁ କୁଛ ବି କରେଗା। ତ ଦେଖିବା କ'ଣ ହେଉଛି। ବ୍ଲଗ୍ ବନେଇବା ପାଇଁ କି କଷ୍ଟରେ ମୁଁ ଯାଉଛି, ମୁଁ ନିଜେ ଏକା ଜାଣିଛି। ଏତେ କଷ୍ଟ, ଗାମୁଛା ଭିତରେ ଫୋନ୍ ଗୁଡ଼େଇକି ଏମିତି ଯିବାକୁ ପଡ଼ୁଛି, କାରଣ ବର୍ଷା ଜୋରସେ ହେଉଛି। ଆପଣମାନଙ୍କ ପାଇଁ ତ ଲାଇକ୍, ସେୟାର, କମେଣ୍ଟ କିଛି ଆସୁନି। ତ ଏବେ ଯାଉଛି ଝରଣା ପାଖକୁ। ବହୁତ କଷ୍ଟ ମୋତେ ଲାଗୁଛି, କାହିଁ ଆଜି ରାସ୍ତା ବୋଧେ ବହୁତ ଆଗକୁ ବଢ଼ିଯାଇଛି। ଏବେ ମୁଁ ଧୀରେ ଧୀରେ ହେଇକି ଯାଉଛି ଆଗକୁ, ଦେଖାଯାଉ କ'ଣ ହେଉଛି। ଆଉ ବର୍ଷା ଦେଖୁଛୁ, ଗଡ୍, ଖାଲି ଗୋଡ଼ ଟିକେ ଖସିଗଲେ ଆରାମସେ ମରିବ ତଳେ ପଡ଼ିକି। Yes, bro, I'm here. ମାନେ ଭାଲୁ ଫାଲୁ ମାଡ଼ି ଆସେ ଯଦି ମରିଯିବା ରେ। ମୁଁ ତ ସେଇଥିପାଇଁ ପୁରା ଆସ୍ତେ ଯାଉଛି। ବର୍ଷା ମାନେ ଅଲଗା ପ୍ରକାର। ମାଇ ଗଡ୍, ଆରେ କ'ଣ ଝରଣା କୁଆଡ଼େ ଉଭେଇଗଲା କି? ଇଏ ତ ଛୋଟ ଝରଣା ଗୋଟେ ବହୁଛି ଏଇଠୁ। ବହୁ କଷ୍ଟରେ କାମ କରୁଛି ଭିତର। ଏଇ ଗୋଡ଼ ଖାଲି ଖସିଯିବ ନା, ମରିଯିବ। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଝରଣା ପାଖରେ। ପାଣି ମାନେ ଅଲଗା ପ୍ରକାର। ଓ ମାଇ ଗଡ୍, ସେଠି ଯିଏ ଗାଧେଇବ ତାକୁ 45,000 ଟଙ୍କା ଭାଗବତ ଦବ, ଭାଗବତ ଦବ 45,000 ଟଙ୍କା ସେଠି ଗାଧେଇବା ପାଇଁ। ମୋ ବ୍ୟାଗ୍ ଫୋପାଡ଼ିନା, ନହେଲେ ତ ଜେଜ କଣା କରିଦେବି ଚଢ଼ି ଫଟେଇକି। My God, Batu, you really excited? Yes, you excited. I have seen. ଭଗବାନ, ଏମିତି ଦୃଶ୍ୟ ମାନେ କେବଳ ବର୍ଷା ଦିନ ଏକା ଦେଖିବାକୁ ମିଳିବ ଝରଣାରେ ଏମିତି ଦୃଶ୍ୟ। ଓ ମାଇ ଗଡ୍, ଆରେ ଭାସିଯିବ। What a beautiful look! My God, what a view! Bhagavata is turning off. Oh my God! Oh my God, what a view! ପାଣି ମାନେ ଅଲଗା ପ୍ରକାର। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ରହ, ଭିଡ଼ିଓ ବନେଇବା ଦେ। ପୁରା ଏକ୍ସେଲ। ପାଣି ମାନେ ଅଲଗା ପ୍ରକାର, ପୁରା ଜାଗା ଅଲଗା ପ୍ରକାର। ଯେବେ ବି ଆସୁଛନ୍ତି, ମୁଁ ଲିଙ୍କ ଡିସ୍କ୍ରିପସନରେ ପକେଇଦେବି, ଆପଣ ଏଇଠିକି ଆସିବେ ହେରି। ବର୍ଷା ହେଉଛି କିନ୍ତୁ ଟିକେ ଶୀତ ପାଗ, ଖରା ଦିନ ଦେଖିକି ଆସିବେ। ଆଉ ଭାଇ, ଜାଗା ମାନେ ଅଲଗା ପ୍ରକାର ଜାଗା, ମାନେ ଏକଦମ ବିଶ୍ୱାସ କରିବେନି ଏମିତି ଜାଗା, ମସ୍ତ ଜାଗା ଆଜ୍ଞା। ଆରେ ଡରୁଛୁ କ'ଣ? You like a brave man? You fucking creep. ଭାଇ ସାହାବ, ଅଲଗା ପ୍ରକାର ଭ୍ୟୁ। କୁମ୍ଭୀର, କୁମ୍ଭୀର, କୁମ୍ଭୀର ରେ! ଆରେ କୁମ୍ଭୀର, ଆରେ କୁମ୍ଭୀର ମା ଠେଲି ନେଇ ଯାଉଛି ତାକୁ ପାଣି। ଚାଲ ଯିବା ସେ। ମଜା ନେଇପାରୁନି ପରା, ମଜା ନେଇପାରୁନି। ପାଣି ମହୁ ମହୁ। ଏ ଅଭଦ୍ରଟା।
283 283 283 283. Let me see her, but you.
ତ ଭଲ ଫଟୋ ଏଇଟା। ଏଇଟା କିନ୍ତୁ ବଢ଼ିଆ ଲାଗୁନି ଏଇଟା ପଛପଟେ।
ଆଉ
ଯିବା ବା ଯିବା।
ବିଷ୍ଣୁ ଭାଇ, ସେତିକି ଚାଲିଯିବା।
ଟିକେ ରହ ତ, ଆଉ ଗୋଟେ ହେଇଯାଉ। ଏ ଆଉ ଟିକେ। ବଢ଼ିଆ ପ୍ଲେସ୍ ଏଇଟା। ଯେବେ ବି ଆସିବେ, ମୁଁ ଲିଙ୍କଟା ଡିସ୍କ୍ରିପସନରେ ପକେଇଦେବି, ଦେଖିପାରିବେ। ମସ୍ତ ଜାଗା। ବର୍ଷା ଦିନ ତ ଭାଇ ଜନ୍ନତ ଏଇ ଜାଗାଟା, କାରଣ ପାଣି ଦେଖୁଛନ୍ତି ତ, ସେଠି ପାଣି ମାନେ ଅଲଗା ପ୍ରକାର ପାଣି ବହୁଛି। ଆଉ ସେଠି ୱାନ୍ସ କିଏ ଗୋଟେ ଫସିଗଲା, ସେ ମରିଲା। ସେଠି ୱାନ୍ସ କିଏ ଗୋଟେ ଫସିଲା, ସେ ସେଠୁ ଗୁଦୁଗାଦିକି ଏଠି, ଏଠି ଆଉ ଏଠି ପଡ଼ିକି ସଫା। ମାନେ କଷ ଜାଗା ଦେଖିବାକୁ ଗଲେ ଆସିବେ ଯଦି, ବହୁତ ବଢ଼ିଆ ଜାଗା ଏଇଟା। ମାନେ ବର୍ଷା ସରିଲା ପରେ ବାଦଲର ଦୃଶ୍ୟ। ଆଉ ସବୁ ଯିଏ ଯୁଆଡ଼େ ଯାଉଛନ୍ତି ସବୁ, ଆଗରେ ଆମର ବ୍ୟାଗ୍ ପକେଇକି ବାହୁବଲି ଚାଲୁଛନ୍ତି। ଆରେ ମନ ଅଛି ନା ଏପଟେ ସେପଟେ ସେପଟେ ପାଣି ମାନେ ଅଲଗା ଅଲଗା। ଏଠି ଦେଖିକି ଯିବ, ଖସିକି ପଡ଼ିବ। କ'ଣ କହୁଛ? ସ୍ପଟ୍ ଡେଥ୍ ନା?
ବିଷ୍ଣୁ କଣ୍ଟାକ୍ଟ କରିକି ଆସ।
ମୋତେ କାହିଁ କଣ୍ଟାକ୍ଟ କରିବ? ମୁଁ ଡିସ୍କ୍ରିପସନରେ ଲିଙ୍କ ପକେଇଦେବି ଏ ଜାଗାର ଗୁଗଲରୁ। ହଉ, ଏବେ ଯିବା ମାଳ ତାରିଣୀ ଠିକି। ଏବେ ଆସିଗଲୁ ଭିତରେ, ମାଳ ତାରିଣୀ ଭିତରକୁ। ଆଉ ଜାଗା ଏଠି ବି ସେମିତି ବହୁତ ବଢ଼ିଆ ଲାଗୁଛି, ଦେଖେଇ ଦେଉଛି। ହେଉଛି ଭିତରେ କିଛି ଏଣ୍ଟ୍ରାନ୍ସ, ପୁରା ଗଛ ଫଛ ପୁରା ଅଲଗା ପ୍ରକାର ଲାଗୁଛି। ଭିତରକୁ ଯିବା ମାଆଙ୍କ ପାଖକୁ, ମାଆଙ୍କୁ ଟିକେ ଦର୍ଶନ କରିକି ତାପରେ ଚାଲିବା। ଆଉ ହେଉଛନ୍ତି ମା ତାରା ତାରିଣୀ, ମାଳ ତାରିଣୀ। ଏରପରେ ଜାଗା ଏମିତି କିଛି ସେଠି ଫେସିଠି ସବୁ ଲାଗି ପୁରା ଆଟାଚ୍। ଇଏ ହେଉଛନ୍ତି ମାଆଙ୍କ ବାହନ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଚାରିଆଡ଼େ ପୁରା ଏଇଟା ପୁରା ମଣ୍ଡପଟା, ସେଠି ବତକ, ଏଠି କୁକୁଡ଼ା ସବୁ, ମସ୍ତ ଲାଗୁଛି ପ୍ରଭୁ। ହୋମ ହୁଏ ମାଆଙ୍କର। ଏଠି ଗୋଟେ ବଡ଼ ଭଲ ପର୍ବ ହୁଏ ମଙ୍ଗଳାର ମଙ୍ଗଳ। ଏଇଠି ଭୋଗ ଫୋଗ ହୁଏ। ସେଠି ଦେଖନ୍ତୁ କେତେ ଯାକ ବତକ ନା ହଂସ, ବତକ ବୋଧେ, କେଜାଣି ଜଣାପଡ଼ୁନାହାନ୍ତି କ'ଣ। ମାଆଙ୍କର ମଙ୍ଗଳାରୁ ମଙ୍ଗଳାର ଗୋଟେ ଭଲ ଯଜ୍ଞ ହୁଏ, ଭୋଗ ଫୋଗ ଦେବା। ଦେଖିବା ଗୋଟେ ଦିନ ରାତିରେ ହେବ ଯଦି ଆସିବା। କିନ୍ତୁ ଏ ଏରିଆକୁ ଆସିବାକୁ ବହୁତ ଭୟ ଲାଗେ, କାରଣ ଏସବୁ ଭାଲୁ ମାଲୁ ଏରିଆ ସବୁ, କେତେବେଳେ ବାଘ ଫାଘ ଖାଇଦେବ ଆଉ ଘରକୁ ଫେରି ପାରିବାନି। ତ ସେଥିପାଇଁ ଏଇ ଜାଗାଟା ନିଶ୍ଚୟ ଆସନ୍ତୁ। ମୁଁ ସବୁ ଜାଗା ଲିଙ୍କ ପକାଇ ଗୁଗଲ୍ ମ୍ୟାପ୍ରେ ଡିସ୍କ୍ରିପ୍ସନ୍ ଗୁଡ଼ା ପକାଇଦେବି। ବଢ଼ିଆ ଜାଗା ଗୁଡ଼ାକ ଆକ୍ଚୁଆଲି ଦେଖିବାକୁ ଗଲେ ଆମ ବାଲୁଆ, ବାଲୁଆ, ଆମ ବାଲୁଆ ଜିନ୍ଦାବାଦ ଜିନ୍ଦାବାଦ। ତ ମସ୍ତ ଜାଗା ଗୁଡ଼ା, ଯେମିତି ହେଲେ ଆସନ୍ତୁ। ତ ଭାଗତ କିଛି କହିବୁ? ତାହେଲେ ଚାଲ ଘରେ ଜଲ୍ଦି ଘରକୁ। ପ୍ୟାରାଙ୍କା ଆଗରେ ଗଲେନି, ସେମାନେ ଆମକୁ ଛାଡ଼ି ଦେଇକି ପଳେଇଲେ। ହେଉଛି ପୁରା ଏଣ୍ଟ୍ରାନ୍ସଟା ତାଙ୍କର, ଟିକେ ଘୋଡ଼ା ସେ ପୁରା ଇଣ୍ଟରେଷ୍ଟ କଷ ଲାଗୁଛି ଏରିଆଟା। ଏଠି ପାର୍କିଂ ଫାର୍କିଂ କରିବେ, ସେଠି ଭୋଜି ଭୋଜି ସବୁ ଯାହା ଭୋଜି ଭୋଜି କରିବା କଥା ଚାରିଆଡ଼େ କରିକି ଆସିପାରିବେ। ଆଉ ଜାଗା ଭାଇ ମାନେ ଅଲଗା ପ୍ରକାର ଜାଗା ଗୁଡ଼ାକ ସବୁ ଯାକ ନାଇକିରି ଭାଗତ। ଘରକୁ ଆସିକି ଏବେ ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଏବେ 6ଟା ହେଲାଣି, ଯିବା ବବୁଲ ଦୋକାନ ଆଡ଼େ, ନହେଲେ ଟିକେ ଚାଟ୍ ମାଟ୍ ଖାଇବାକୁ ଇଚ୍ଛା ହେଉଛି। ତ ଚାଟ୍ ଫାଙ୍କା କ'ଣ ଟିକେ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ପ୍ଲାନ୍ ହେଉଛି। ଆଜି କାହିଁ ହାଲିଆ ଟିକେ ଟିକେ ଲାଗୁଛି। ଆଉ ଟିକେ ଗାଧେଇଥାନ୍ତୁ ଯେ ସେଠି ଏମିତି ଯେଉଁ ହେଲା ପାଣି, ଭୟ ଲାଗିଲା। ତ ସେଥିପାଇଁ ଏତେ କିଛି ଗାଧା ଗାଧି କଲୁନି, ଆସିଲୁ ଭାରି। ଆଉ ସନ୍ଧ୍ୟାବେଳ କ୍ଲବିଂ, ବନ୍ୟା ସୁଇମିଂ ପୁଲ୍, ଆମ ପଡ଼ିଆ ଗୋଟେ ସୁଇମିଂ ପୁଲ୍ ହେଇଯାଇଛି ଏବେ। ସେଇଠୁ ପାଣି ଆସିକି ଚାରିଆଡ଼େ ପୁରା ଓଦା ଓଦା, ତାପରେ ଖୋଦା। ଆଉ ସନ୍ଧ୍ୟାବେଳଟା ଭଲ କରିଛି ଆଜି କ'ଣ। ହୁଁ, ଦେଶଭକ୍ତ, ମାଇ ଗଡ୍, ପ୍ରବଳ ଡିଆଁ ହେଇଛି ଚେଲିଆ ଗୋଡ଼। ଫାଇନାଲି ଆସିକି ଚିଲିଆ ଗୋଳ। ଟିକେ ଟିକେ ସେ ଗଲେ କ'ଣ ହବ? ସିଆଡ଼େ ଭିଉଟା ମସ୍ତ ଆସୁଛି। ଆମ ଘରେ ଏବେ ମେଳା ଚାଲିଛି ତିନି ଠାକୁରଙ୍କର। ମାନେ ମୋତେ ଗୋଟେ ନଈ ପାର ହେଇକି ଗଲା ଭଳିଆ ଲାଗୁଛି, ମାନେ ଏତେ ପାଣି ହେଇକି ଆଡ଼େ ସିଆଡ଼େ ଚାରିଆଡ଼େ ଅଛି ହେଇକିନି। ନଈ ତ ଗୋଟେ ଦେଖିବାକୁ ଗଲେ ଆଉ ସାପ ଗୋଟେ ଆସିକି କିଛିଟେ କରିଦେଇକି ପଳେଇବ, RIP ତାପରେ ଏଇ ଭିତରେ ପଡ଼ିକି। ଆଉ ଲିଟରାଲି ଗୋଟେ କଣଟି ନଈଟେ ପାର ହେଇକି ଗଲା ଭଳିଆ ଲାଗୁଛି ଏତେ ବାଟରୁ। ଓହୋ, ଫାଇନାଲି ଆସିକି ରୋଡ଼ ଉପରେ। ସେଠି ସେମିତି ପାଣି ଗୁଡ଼ାକ ବହୁତ, ଏଠି ପୁଣି ଏକ ନଈ ଭଳିଆ ଆମ ଘର ଯାଏଁ ପାଣି। କ'ଣ କରିବା, ମେଳା ସାରିଗଲା, ଘରକୁ ଯିବା ଏଥର। ଏ ସରି, ବବୁଲ ଦୋକାନକୁ ଯିବା। ଓକେ, ତ ଆଜିର ବ୍ଲଗ୍ଟି ଏତିକି। ଯଦି ସେ ଜାଗାଟି ସତରେ ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ସେ ଜାଗାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପକାଇଦେବି, ଆପଣ ଯାଇକି ସେଠି ଭିଜିଟ୍ କରିପାରିବେ। ଆକ୍ଚୁଆଲି ଆମ ବାଲୁଗାଁ ଏରିଆରେ ବହୁତ ସାରା ଏମିତି ନେଚର୍ ଜାଗା ଅଛି, ଯେଉଁଠିକି ଆପଣମାନେ ଯାଇକି ଏନ୍ଜୟ କରିପାରିବେ।
ତ ମୁଁ ସେଇଟାକୁ ଦେଖିବା ଗୁଗଲରୁ ଲିଙ୍କ୍ କରିକି ପକାଇଦେବି। ତ ଆପଣମାନେ ଯେବେ ବି ଆସିବେ, ସେଠିକି ଯାଇପାରିବେ। ନର୍ମାଲ୍ ବେଶୀ ନାହିଁ, ଆମ ଏଇ ବାଲୁଙ୍ଗାଠୁ ହେଉଛି ମିନିମମ୍ 20 ୟା 25 କିଲୋମିଟର ଏମିତି ହେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଭଲ ଗ୍ରୋଥ୍ ଦେବେ, ଆଉ ନହେଲେ ଭିଡ଼ିଓଟା କରିବାକୁ ଭଲ ଲାଗିବନି।